ରୂପାନ୍ତର ନିୟତି ନିର୍ଦ୍ଦିଷ୍ଟ ବିଷୟରେ ଆମକୁ ସୂଚନା ପ୍ରଦାନ କରୁଥିଲେ।
ଛଟକିଲା ଭାଇ ଆନତେ ବେଲେ ଭଲ।
ବର୍ତ୍ତମାନ ଗୋଟେ ପ୍ରଶ୍ନ ପଚାରିବେ ଯେ ସିନେମାରେ ହିରୋ ସବୁଠୁ କଷ୍ଟକର କାମ କରେ ନା ସହଜ କାମ କରେ?
କଷ୍ଟକର।
ସଭାରେ ନୀରବ ବସିବା କଷ୍ଟକର ନା କୋଳାହଳ କରିବା କଷ୍ଟକର? କୋଳାହଳ କରିବା କଷ୍ଟକର। ସମସ୍ତେ ହିରୋ ମାନେ କାମ କରୁଛନ୍ ନାଇଁ କି? ହଁ, ଆମେ ଜାଣିଛୁ ପିଲାମାନଙ୍କର ସାଇକୋଲୋଜି, ମନସ୍ତତ୍ଵକୁ ଜାଣିଛୁ, କିନ୍ତୁ ହଁ।
ସେ ନିଜ ନାଁ 5 ନମ୍ବର ବ୍ୟକ୍ତି ହେଉଛି ଇନ୍ଦୁ ଭାଇ ପଟେଲ। ଇନ୍ଦୁ ଭାଇ।
ଆସାମରେ ନାଇଁ, ବମ୍ବେରେ ଥିଲେ, ଟ୍ରେନରେ ପାଇଥିଲେ।
କେନିଆରେ।
କେନିଆରେ ଆଉ ଗୋଟେ ଟ୍ରେନରେ ଜଣେ କମଲ କି କିଏ ଗୋଟେ ହେଲା।
କେନିଆ।
ପିଲାମାନଙ୍କର ସାଇକୋଲୋଜିକୁ ଆମେ ଅନୁଭବ କରିଛୁ। ତମେ ଯେମିତି ଜିରୋ ଭଳି କାମ କରୁଛ, ଆମେ ବି ସେମିତି ଜିରୋ ଭଳି କାମ କରୁଛୁ। ଆମର ଲାଗି କଡ଼ା କଣା ତୁମକୁ ତୁମ ପଡ଼ ତୁମ ପଡ଼ ବୋଲି କହିବାଟା ପଡ଼ା ହଉଛି, ସେ କାମ ଆମେ ନା କରିପାରବା। ତ ତଥାପି ଆମର ପାଖେ ଆଉ କିଛି ଟାଇମ୍ ଅଛି, ଘଣ୍ଟାକେ ଯଦି ଦେଖମା। ତଥାପି ଆମର ଭିତରେ ଗୋଟେ ସଂକଳ୍ପ ଅଛି, ସେ ସଂକଳ୍ପକେ ବର୍ତ୍ତମାନ ଜାଗ୍ରତ କର୍ମା ଏବଂ ପ୍ରତ୍ୟେକ ନିଜେ ନିଜକୁ କହେମା, ମିଟିଂ ନାଇଁ ସରବାର ତକ ମୁଇଁ କାହାରିର ସାଙ୍ଗେ କଥା ନାଇଁ ହୁଏ ବୋଲିକରି। ପାରମା କି ନାଇଁ ପାରମା?
ପାରମା।
ସେ ରୁମ୍ ହେନୁ ପହେଲା ମୁଁ ତଲକେ ଗରା ମଫଲନୁ ଆର୍ ଚୁଇଙ୍ଗମ୍ ଯେନ୍ଟା ଖାଉଛୁ ଥୁକିଆ ବୁଝା ଯା, ଥୁକିଆ ବୁଝା ଶୀଘ୍ର। ହେଲା ତ ଆମକୁ ଏଇ କାମଟା କରବାର ଅଛି, ଆମକୁ କାମ କରିବାର ଅଛି। ନୀରବ ବସିବା। କେମିତି ନୀରବତା ପାଳନ କରାଯିବ ମୁଁ କହିଦେଲି। ଟେଲିଂ ଏଗେନ୍, ଆଉ ଥରେ କହୁଛି, ପ୍ରତ୍ୟେକ ନିଜେ ସଂକଳ୍ପ କରିବା, ସଭା ନ ସରିବା ପର୍ଯ୍ୟନ୍ତ ମୁଁ ଅନ୍ୟ କାହା ସହିତ କଥା ହେବି ନାହିଁ। ଏହି ସଂକଳ୍ପ ଯଦି ଆମେ ସମସ୍ତେ କରିବା, ଆପେ ଆପେ ଏଠାରେ ନୀରବତା ପ୍ରତିଷ୍ଠିତ ହେବ। ଠିକ ଅଛି, ଅଭ୍ୟାସ କରିବା। ନିୟତି ନିର୍ଦ୍ଧିଷ୍ଟ, ଅତିମାନସ ରୂପାନ୍ତର ନିୟତି ନିର୍ଦ୍ଧିଷ୍ଟ। ସାବିତ୍ରୀରେ ଗୋଟେ ଲାଇନ୍ ଅଛି, This transfiguration is earth's due to heaven. ଏଇ ଯୋଉ ରୂପାନ୍ତର, transformation from man to divine, ମାନବରୁ ଦେବ ସତ୍ତାର ଯୋଉ ରୂପାନ୍ତର ହେବ, ଆର୍ଥସ୍ ଡ୍ୟୁ ଟୁ ହେଭେନ୍, ଭଗବାନଙ୍କୁ ପୃଥିବୀର ଋଣ ଦେବ, ପରିଶୋଧ କରିବ। ଆମେ ଯେମିତି କାହାଠୁ ଋଣ ଆଣିଥିଲେ ତାକୁ ପରିଶୋଧ କରୁ, ସଂକଳ୍ପ ଭାଙ୍ଗୁଛି, କାହା ଭିତରେ ଗୋଟେ ସଂକଳ୍ପ ଭାଙ୍ଗୁଛି, ଠିକ ସେମିତି ପୃଥିବୀ ଭଗବାନଙ୍କ ଠାରୁ ଋଣ ଲାଗିଛି, ସେଟା ପରିଶୋଧ କରିବ। A mutual debt bind earth and the supreme. ପୃଥିବୀ ଏବଂ ଭଗବାନ, ମଣିଷ ଏବଂ ଭଗବାନଙ୍କୁ ଯୋଡ଼ି ରଖିଛି କ'ଣ? ଆର୍ଥ କହିଦେଲି, ମ୍ୟାନ୍ ଆଣ୍ଡ the supreme. ମଣିଷ ଏବଂ ଭଗବାନ ପରସ୍ପର ଋଣ ସୂତ୍ରରେ ବନ୍ଧା। ପରସ୍ପର ଋଣ ସୂତ୍ର ବୋଲେ କାଣା? ମଣିଷ ଭଗବାନଙ୍କର ଋଣ ଲାଗିଛି, ତାକୁ ପରିଶୋଧ କରିବ, ଏବଂ ଭଗବାନ ମଣିଷର ଋଣ ଲାଗିଛନ୍ତି, ତାକୁ ପରିଶୋଧ କରିବେ। ବର୍ତ୍ତମାନ କଥାଟା ଫେର ବୁଝିମା। ମହାପ୍ରଭୁ ଲାଗ ଆମେ ଲାଗିଛୁ, ଏ କଥା ବୁଝି ହେସି ଯେ ମହାପ୍ରଭୁ ଆମକୁ ମନୁଷ୍ୟ ଜନ୍ମଟେ ଦେଇଛେ, ଆମକୁ ମାହାଲିଆ ଅକ୍ସିଜେନ ଦେଇଛେ, ମାହାଲିଆ ସୂର୍ଯ୍ୟ କିରଣ ଦେଇଛେ। ଭାବି ଦେଖ, ସୂର୍ଯ୍ୟ କିରଣ ଇଲେକ୍ଟ୍ରିକ ବାଲେ ପଇସା ନଉଛନ୍ ପ୍ରତ୍ୟେକ ୟୁନିଟ୍ କେ 3 ଟଙ୍କା 4 ଟଙ୍କା ଲେଖା। ମହାପ୍ରଭୁ ଯଦି ସୂର୍ଯ୍ୟ କିରଣ ଲାଗି ପଇସା ନେତେ, କେତେ ବିଲ୍ ରଖିଛ ପେମେଣ୍ଟ କରତ ଯେ ଦେଖତା ମନୁଷ୍ୟର ଚାଲାକି
ଧନୀ ହେଇଯାତା ରେ ବାବା।
ନାଇଁ। ଏକ ତ ମାହାଲିଆ ସେଟା ବି ଦେଲା, ତାର ବାହାରେ ବି ଆର ଗୋଟେ ଗୋଟେ ସିଧା ସେ ସନ୍ ରିଫ୍ଲେକ୍ଟର ଘିଚି ଘିଚି କରି ସୋଲାର ଲାଇଟ୍ ବୋଲି ଫେର ଘିଚୁଛୁ ଆର୍ ଟିକେ ଟିକେ ଅତକା, ତଥାପି ବି ଆମରନୁ ପଇସା ନାଇଁ ମାଗବା।
6 ଟଙ୍କା ଲେଖା।
ସୂର୍ଯ୍ୟ ପଇସା ମାଗୁଛନ୍? ଆର୍ ୟୁନିଟ୍ ପିଛା ଯଦି ସନଲାଇଟ୍ର ପଇସା ମଗା ହେତା ବୋଲେ ଚିନ୍ତା କର। ଯେନ୍ ମହାପ୍ରଭୁ ଆମକୁ ମାହାଲିଆ ପାଏନ୍ ଦେଲେ, ମାହାଲିଆ ପବନ ଦେଲେ, ମାହାଲିଆ ଆଲୋକ ଦେଲେ, ମାହାଲିଆ ମାଇଟ୍ ଦେଲେ, ସେ ମହାପ୍ରଭୁଙ୍କର ଲାଗ ଆମେ ଲାଗିଛୁ କଥା ବୁଝି ହେସି, ଟିକେ ଚେଷ୍ଟା କଲେ ବୁଝିଯିମା।
ବର୍ତ୍ତମାନ ଉଲ୍ଟା କଥାଟା ଯେତେବେଳେ କୁହାଯାଉଛି ଆମର ଲାଗ ମହାପ୍ରଭୁ ଲାଗିଛନ୍ ବୋଲିକିରି, ଆମର ଲାଗ ମହାପ୍ରଭୁ ଲାଗିଛନ୍, କାଣା କାଣା ଲାଗ ଲଗେଇଛ କହ? ମୁଇଁ ତ କହିଦେଲି ମହାପ୍ରଭୁ ଲାଗ କାଣା କାଣା ଲାଗିଛୁ ବୋଲିକିରି। ଆମେ କାଣା କାଣା ଲାଗ ମହାପ୍ରଭୁକେ ଲଗେଇଛୁ? ଯେତେ ଚିନ୍ତା କଲେ ବି ଚିନ୍ତା କରି ନାଇଁ ହୁଏ, କିନ୍ତୁ ଆମର ବି ଲାଗଟେ ଲାଗିଛନ୍ ମହାପ୍ରଭୁ ବୋଲିକରି ସେ ଲାଗଟା ସୁଝବେ। ସେ ଲାଗଟା କାଣା ନାଇଁ, ମହାପ୍ରଭୁ ତାକର ସୃଷ୍ଟିରେ ଆମକୁ ମନୁଷ୍ୟ କରି ଛାଡ଼ିଛନ୍, ଆର୍ ଯେତିକି ଦୁଃଖ ଯନ୍ତ୍ରଣା ଏ ସବୁ ଯାହା ଯାହା ହଉଛେ ଆମେ ଭୋଗୁଛୁ, କାର୍ ଲାଗି ଭୋଗୁଛୁ? ମହାପ୍ରଭୁ ଲାଗି। ମହାପ୍ରଭୁ କେବେ ଦିନେ ମତେ କହିଥିଲେ, ମହାପ୍ରଭୁ କେବେ ଦିନେ କାସମ ଭାଇକେ କହିଥିଲେ, ରମେଶ ଭାଇକେ କହିଥିଲେ, ନା ସମକୁ କହିଥିଲେ ଯେ ଯ ତୁମେ ମୋର ପୃଥିବୀକେ ସେନ କିଛି ଦୁଃଖ କଷ୍ଟ ସହିଲେ ଏନ୍ତା ଗୋଟେ ଟାଇମ୍ ହେବା ଯେ ତୁମକୁ ସେ ସବୁନୁ ଉଦ୍ଧାର କରିଦେମି ଏବଂ ତୁମକୁ ମୋର ବାଗିର ତିଆରି କରିଦେମି, ମୁଇଁ ଯେନ୍ତା ଅଛେ ହେନ୍ତା ତିଆରି କରିଦେମି। ଆମକୁ ସେ କଥାଟା ଔଷଧ ଲାଗିଥିଲା ବୋଲିକିରି ଆମେ ଏଇନିକେ ମନୁଷ୍ୟ ଆସିଛୁ, ନହେଲେ ନାଇଁ ଆସିଥା। ସେ ଯେନ୍ କଥାଟା ଆମକୁ ମହାପ୍ରଭୁ କହିଥିଲେ, ସେ କଥାଟା ଆମକୁ ଔଷଧ ଲାଗିଥିଲା ବୋଲି ଆମେ ଏଇନିକେ ଆସିଛୁ। ତ ବର୍ତ୍ତମାନ ମହାପ୍ରଭୁ ଆମର ଲାଗ ଲାଗିଛନ୍, ସେ ଲାଗ ସୁଝବେ। ଏ ଦୁଇ ଲାଗ ଲାଗିଛନ୍ ମହାପ୍ରଭୁ ଆମର ଲାଗ, ଆମେ ମହାପ୍ରଭୁ ଲାଗ ଲାଗିଛୁ ବୋଲି ଏ ସଂସାରଟା ଚାଲିଛେ। ତ ଲାଗ ସୁଝା ଟାଇମ୍ ଆସି ବସଲାନ, କେହି ବରମସ ନେ ଲାଗୁ, ଆମେ ମହାପ୍ରଭୁର ବରମସ ନେ ଲାଗୁ କି ମହାପ୍ରଭୁ ଆମର ବରମସ ନେ ଲାଗୁ। ମହାପ୍ରଭୁ ଆମକୁ ତାକର ବାଗିର ତିଆରି କରବାର ଲାଗି ଚାହିଁଛନ୍, ସେଟା ହେମା। That is why it is thing decreed. ତେଣୁକରି ଏହା ହେଉଛି ନିୟତି ନିର୍ଦ୍ଦିଷ୍ଟ। ନିୟତି ନିର୍ଦ୍ଦିଷ୍ଟ ନ ହୋଇଥିଲେ ଏଭଳି ଗୋଟେ ସମ୍ପର୍କ ଗଢ଼ି ଉଠି ନଥାନ୍ତା, ଏଭଳି ଏକ ସମ୍ପର୍କ ବଢ଼ି ଉଠି ନଥାନ୍ତା। ଭଗବାନଙ୍କ ସହିତ ଆମର ଯେଉଁ ସମ୍ପର୍କ, ଏ ବିଷୟରେ ଆଉ ଟିକେ ଆଲୋଚନାକୁ ଆଗେଇ ନେବା ପାଇଁ ମୁଁ ରମେଶ ଭାଇଙ୍କୁ ଅନୁରୋଧ କରୁଛି।
କରୁଣାମୟୀ ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦ। ଏହି ଶିବିରର ଶେଷ ଦିନ,
ହେଥିଲେ କମ୍ ଟିକେ କହିବ।
ଶେଷ ସନ୍ଧ୍ୟା, ଶେଷ ଅଧିବେଶନ, ଶେଷ ବକ୍ତା ଏବଂ ଆଜିର ଏହି ଅଧିବେଶନରେ ଏଠି ଉପସ୍ଥିତ ଥିବା ଆଜିର ଏହି କାର୍ଯ୍ୟକ୍ରମର ସଂଯୋଜକ ସ୍ୱତଃ ସମ୍ମାନନୀୟ ରାଧାକାନ୍ତ ଭାଇ, ଆଲୋଚକ ସମ୍ମାନନୀୟ କାସମ ଭାଇ, କ୍ଷେତ୍ରବାସୀ ଭାଇ ଏବଂ ସମସ୍ତ ଦିବ୍ୟ ଜୀବନ ଅଭୀପ୍ସୁ ଭାଇ ଭଉଣୀମାନେ, ଆମେ ବର୍ତ୍ତମାନ ଅନେକ ସମୟ ଧରି ଏ ପ୍ରସଙ୍ଗ ଉପରେ ଅତିମାନସ ରୂପାନ୍ତର ନିୟତି ନିର୍ଦ୍ଦିଷ୍ଟ, Supramental change is a thing decreed, Shri ଅରବିନ୍ଦଙ୍କ ରଚିତ ମା ପୁସ୍ତକର ଶେଷ ଅଧ୍ୟାୟ, ଶେଷ ପାରା, ପ୍ରଥମ ଲାଇନ, ଏହା ଉପରେ ଆଲୋଚନା କଲେଣି।
ପାରା।
ଶୁଣିବା ସ୍ଥିତିରେ ପିଲାମାନେ ନାହାନ୍ତି। ମାଙ୍କ କୋଳରେ କିଛି ଝିଅମାନେ ଅନେକ ଆଗରୁ ଶୋଇଗଲେଣି। ଭୁତୁରୀମାନେ ଭାରି ସୁନ୍ଦର ଭାବରେ ଶୋଇଗଲେନ, ପିଲାମାନେ ବି ଭୁତୁରାମାନେ କିଛି ଶୋଇଲେନ। ହେଲା, ମୁଇଁ କଥେନ କିନ୍ତୁ ନାଇଁ କହେ ପିଲାମାନେ, ଶେଷେ କଥେନ ବି ମୁଇଁ ମା ଶ୍ରୀ ଅରବିନ୍ଦଙ୍କର ମେସେଜ ଗୋଟେ ଯୋଡ଼େ କହେମି, ଖେଚଡ଼ାମି ଫେର୍ ନାହିଁ। ବୁଲୁ ଭାଇ ଫେର୍ ଆଗଟା ଠିଆଡ଼େ ଫେର୍ ଅନେକ କଥା କହିବେ। ଟିଚର ଭଳିଆ କ୍ଲାସ୍, ଆମେ ଟିଚର ବି ଲାଉଁ, ଯେନ୍ ତିନି ଜଣ ବି ଅଛୁ ଟିଚର ଆଉଁ, କାସମ ଭାଇ ବି, ମୁଇଁ ବି, ବୁଲୁ ଭାଇ ବି। ଆମେ କ୍ଲାସ୍ ନେଇଛୁ, ପିଲାକୁ ପଢ଼େଇଛୁ, ଜାନିଛୁ। ତ ତମକୁ ଫେର୍ କ୍ଲାସ୍ ଭଳିଆ ଡିସିପ୍ଲିନ୍ ନାଇଁ କରୁ। ମାଙ୍କର ମୁହଁକେ ଦେଖ, ଷ୍ଟ୍ରେଟ୍ ବସ, ଶୁନ। ଯ ଟାଇମ୍ ବି ନାଇଁନ, 15-20 ମିନିଟ୍ କହିବି ହେଲା। ଏବଂ ପିଲାମାନେ, ଆମେ ସବୁ ପାଠଚକ୍ରରେ ମା ବହି ପଢ଼ୁଛୁ। ମା ବହି ଛୋଟ ବହି ହେତେ ଥୁଆ ହେଇଛି, ଅତି ଛୋଟ ବହିଟେ ଏଇଟା। ଶ୍ରୀ ଅରବିନ୍ଦ ରାଶି ରାଶି ଗ୍ରନ୍ଥ ଲେଖିଲେ, ଟ୍ରକ୍ ଟ୍ରକ୍ ବିଲ୍ ହେବା। ଯାହା ଲେଖିଛନ୍ ସେ ସବୁ ଲେଖାର ସଂକ୍ଷିପ୍ତ ସାର ପ୍ରେସିସ୍ ଛୋଟ ବହି। ସେ ଦିବ୍ୟ ଜୀବନ ଗ୍ରନ୍ଥ ହେଉ, ପୃଥିବୀର ସବୁଠାରୁ ବଡ଼ ଇଂରାଜୀ ସାହିତ୍ୟର ଗ୍ରେଟେଷ୍ଟ ଏପିକ୍ ସର୍ବବୃହତ କାବ୍ୟ ସାବିତ୍ରୀ ହେଉ, ତ ସବୁ ଗ୍ରନ୍ଥର ପ୍ରେସିସ୍ ଏଇଟା, ପୁରା ଥିମ୍ଟା ଏଇଟା ସଂକ୍ଷେପରେ ସମରି ଭିତରେ ଅଛି। ପ୍ରତି ଲାଇନର ପ୍ରତି ଶବ୍ଦ ବହୁତ ଇମ୍ପୋର୍ଟାଣ୍ଟ, ତାର ଉପରେ ଆଲୋଚନା କଲେ ଘଣ୍ଟା ଘଣ୍ଟା ଲାଗବ। ଏବଂ ଇ ଲାଇନଟା ଯେନ୍ଟା ଆଲୋଚନା ଲାଗି ରଖାଗଲା, ଇ ଶିବିରରେ କୁହାହେଲା ଯେ ଟୋଟାଲ ଶିବିର ଯାକ ମା ବହିର ପ୍ରଥମ ଅଧ୍ୟାୟରୁ ଆରମ୍ଭ କରିକି ଲାଷ୍ଟ ଇହାଚିନି ଏଣ୍ଡ ହେଉଛି ଏଇଟା।
ମଝିରେ ଯେନ୍ ସିମ୍ପୋଜିୟମ ବି ହେଲା, କିଛି ଭାଇ ଭଉଣୀମାନେ କିଛି ଆଲୋଚନା ବି କାଲି କରିଥିଲେ, ସେଟା ବି ଇ ଉପରେ ଥିଲା। ମା ବହି ଉପରେ ଜାଣବା ଦରକାର। ଏବଂ ପିଲାମାନେ, ସେ ପାରାଗ୍ରାଫରେ ଯେନ୍ଟା ଅଛି ଲାଇନଟା ଓଡ଼ିଆରେ, ଅତିମାନସ ରୂପାନ୍ତର ନିୟତି ନିର୍ଦ୍ଦିଷ୍ଟ ହୋଇଛି, ପାର୍ଥିବ ଚେତନାର କ୍ରମ ବିକାଶରେ ଏହା ହେବା ଅନିବାର୍ଯ୍ୟ, କାରଣ ଏହି ଚେତନାର ଉର୍ଦ୍ଧ୍ୱମୁଖୀ ଗତି ଶେଷ ହୋଇ ନାହିଁ। ମନ ତାହାର ସର୍ବୋଚ୍ଚ ଶିଖର ନୁହେଁ। ତାର ଉପରେ ଆଲୋଚନା କେତେ ମିନିଟ୍ ହେଲାନ।
ଛାଡ଼, ଟିକେ ହେଲେ କରିଦେ।
ମୁଁ ଯାହା କଥା ତାହାକେ ଫେର ରିପିଟ୍ ନାଇଁ କରେ, ଯେନ୍ କଥା କହିଲେ ଅବଶ୍ୟ ରିପିଟ୍ ହେବା। ହେଲା ଯେ ଅତିମାନସ ରୂପାନ୍ତର, ମଣିଷ ଏକ ଟ୍ରାନଜିସନାଲ ବିଙ୍ଗ, ବୁଲୁ ଭାଇ କହିଲେ, କାସମ ଭାଇ ବି ଆଲୋଚନା କଲେ। ମଣିଷ ଏକ ମଧ୍ୟବର୍ତ୍ତୀ ସତ୍ତା, ତାର ଗୋଟେ ଅତୀତ ଥିଲା, ତାର ଗୋଟେ ଭବିଷ୍ୟତ ଅଛି, ଆମେ ମଝିରେ ଅଛୁ। ଅତୀତରେ କେନ୍ଠାନୁ ଷ୍ଟାର୍ଟ ହେଲା ବିବର୍ତ୍ତନ ଆଲୋଚନା କରାହେଲା। ବିବର୍ତ୍ତନର ରହସ୍ୟ ହେଲା ପହିଲା ସମ୍ବର୍ତ୍ତନ, ଇନଭଲ୍ୟୁସନ, ଆମେ ସବେ ଜାଣିଛୁ। ଇଭଲ୍ୟୁସନ ଜାଣିବାର ପୂର୍ବରୁ ଇନଭଲ୍ୟୁସନ, ତାକୁ ନିବର୍ତ୍ତନ କହୁ ବା ସମ୍ବର୍ତ୍ତନ କହୁ। ଯେ ଭଗବାନ ସଚିଦାନନ୍ଦ ଜଡ଼ ଭିତରେ ଲୁଚିଗଲେ। ଭଗବାନ ଯେ ସଚିଦାନନ୍ଦ ଆନିଲା, ସଚ୍ଚିଦାନନ୍ଦ ପରମେଶ୍ୱର, ସେ ଜଡ଼ ଭିତରେ ବା ନିଶ୍ଚେତନା ଭିତରେ ଲୁଚିଗଲେ ବା ସେ ନିବର୍ତ୍ତିତ ହେଲେ। ସେ ସଚିଦାନନ୍ଦ ଜଗତରୁ ଆସିଲେ, ଇ ଜଡ଼ ଭିତରେ ସେ ରହିଗଲେ ବା ଲୁଚିଗଲେ। ବର୍ତ୍ତମାନ ସେ ଭିତରୁ ନିଜେ ନିଜକେ ଧୀରେ ଧୀରେ ପ୍ରକାଶିତ କରୁଛନ୍। ଇ process of unfolding of consciousness, ଭଗବାନଙ୍କର ସେ ଚେତନାର ଯେଉଁ କ୍ରମ ପ୍ରଗତିଶୀଳ ବିବର୍ତ୍ତନ ବା ଉନ୍ମୀଳନ ବା ପ୍ରକାଶନ ବା ଉନ୍ମେଷ, ତାର ନାଁ ହେଉଛି ଇଭଲ୍ୟୁସନ, ବିବର୍ତ୍ତନ। ଚାର୍ଲସ ଡାରୱିନ କେନ୍ ହିସାବେ କହିଲେ, ଆଉ କିଏ କେନ୍ ହିସାବେ କହିଲା, ଶ୍ରୀ ଅରବିନ୍ଦ ସେଠାନୁ ଆଗକେ ନେଇଛନ୍ ସ୍ପିରିଚୁଆଲ ଇଭଲ୍ୟୁସନ ବା ଇଭଲ୍ୟୁସନ ଅଫ କନସିୟସନେସ୍, ଚେତନାର ବିବର୍ତ୍ତନ କଥା କହୁଛନ୍। ତ ଇ ଧାରାରେ ଦିନେ ଭଗବାନ ଭିତରେ ଜଡ଼ ଭିତରୁ ଦିନେ ଉଦ୍ଭିଦ ତିଆରି କଲେ, ତାରପରେ ପ୍ରାଣୀ ତିଆରି କଲେ, ପଶୁ ହେଲେ, ତାରପରେ ମାଙ୍କଡ଼ ଭିତରୁ ମଣିଷ ହେଲା। ମଣିଷ ଶେଷ ନୁହେଁ, ଶ୍ରେଷ୍ଠ ବି ନୁହେଁ, ଯଦିଓ ବର୍ତ୍ତମାନ ଶ୍ରେଷ୍ଠ ଭଳିଆ ଦିଶୁଛି। ଭାଇ ଆଲୋଚନା କରୁଥିଲେ ବୁଲୁ ଭାଇ। ତାର ଗୋଟେ ଅତୀତ ଥିଲା, କେନ୍ ସ୍ତରରୁ ଆସିଛେ। ଗୋଟେ ମାଙ୍କଡ଼ ଯେନ୍ତା ମାନେ ଗୋଟେ ନିଅଣ୍ଡରଥାଲ ମାନବ, କ୍ରୋମ୍ୟାଗ୍ନନ ମାନବ, ଜାଭା ମାନବ, ବିଭିନ୍ନ ପ୍ରକାର ବାନରାକୃତି ମନୁଷ୍ୟ କଥା ଦେଖିଛୁ। କେନ୍ ଅବସ୍ଥାରେ ଥିଲା, ଲୋମପୂର୍ଣ୍ଣ ଥିଲା, ସିଧା ହେଇକିରି ଚାଲି ନ ପାରଥାଇ, କଞ୍ଚା ମାଂସ ଖାଉଥିଲା, ବସ୍ତ୍ର ପିନ୍ଧବାଟା ଆଣି ଯାଇଥାଇ। ଧୀରେ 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 ବିବର୍ତ୍ତନ ଧାରାରେ ତାର ଅଗ୍ରଗତି ହେଇଛି, ଇ ସ୍ତରକେ ଆସିଛେ। ଆର୍ ଆଗକେ ରାସ୍ତା ବହୁତ ବାକି ଅଛି। ଆମେ ଭାବୁଛୁ ବହୁତ କଥା ହେଇଗଲା। ମଣିଷ ଜହ୍ନ ରାଇଜରେ ଘର କରବାର ବି ସପନ ଦେଖିଲା, ମଙ୍ଗଳ ଗ୍ରହର ଦିଗେ ବି ଗଲା, ସମସ୍ତଙ୍କର ପକେଟ ଭିତରେ ମୋବାଇଲ ନାଁରେ ଗୋଟେ ସାରା ପୃଥିବୀକେ ଇଣ୍ଟରନେଟ ମାଧ୍ୟମରେ ରଖିକିରି ବୁଲିଲା, ଚମତ୍କାର କଲା। ଭାବଲା ଯେ ମୁଇଁ ସବୁଠାରୁ ବଡ଼ ଜୀବ, ସବୁ କିଛି କରିନେଲି। କିନ୍ତୁ ଶ୍ରୀ ଅରବିନ୍ଦ କହିଲେ ଏଇଟା ନୁହେଁ, ତାର ଆଗକେ ବହୁତ ଯିବାର ଅଛି। ଏବଂ ମଣିଷ ମନ ପରେ ଆହୁରି ଗୋଟେ ଉଚ୍ଚ ଚେତନା ସ୍ତରକୁ ଯିବ, ସେ ସୁପର ମାଇଣ୍ଡ ବା ଅତିମାନସ ଚେତନାର ଅଧିକାରୀ ହେବ, ସେ ହେବ ସୁପରମ୍ୟାନ। ପିଲାମାନେ, ଯେ ସୁପର ମାଇଣ୍ଡର ଅଧିକାରୀ ହେବା, ସେ ହେବା କାଣା? ସୁପରମ୍ୟାନ, ଅତିମାନବ। ବହୁତ ଷ୍ଟେପ୍ ଦେଇକିରି ଯିବା, ସେ ଭିତରକେ ଆମର ଯିବାର ନାଇଁ ଏଇଟା ହେଲା। ମନ ଗୋଟେ ନିହାତି ନିମ୍ନ ମାନେ ଚେତନା ସ୍ତରର ମନରୁ ସେ ଟିକେ ଏନିମଲ ମାଇଣ୍ଡରେ ଇହାଚିନି ଅଛେ, ପଶୁ ଭଳିଆ ଗୋଟେ ମନରେ। ତାରପରେ ଧୀରେ ମାଇଣ୍ଡ ପ୍ରପରକେ ସେ ଆସବା, ପ୍ରକୃତ ମଣିଷ ହେବା। ତାରପରେ ହାୟର ମାଇଣ୍ଡ, ଗୋଟେ ଉଚ୍ଚତର ମାନସ ସ୍ତରକେ ଯିବା। ସେ ଭିତରେ ଫେର ସେ ତାର ଗୋଟେ ଇଣ୍ଟ୍ୟୁଟିଭ ମାଇଣ୍ଡ ବା ଗୋଟେ ବୋଧି ମାନସ ସ୍ତରକେ ଯିବା, ଇଲୁମାଇଣ୍ଡ ମାଇଣ୍ଡ ବା ଦୀପ୍ତ ମାନସ ସ୍ତରକେ ଯିବା। ତାରପରେ ଓଭର ମାଇଣ୍ଡ, ଅଧିମାନସ, ଯେନ୍ଟା ଭାଇ ଆଲୋଚନା କଲେ। 1926 ମସିହା ନଭେମ୍ବର 24 ତାରିଖରେ ମା ଶ୍ରୀ ଅରବିନ୍ଦ ଯେନ୍ ଶ୍ରୀକୃଷ୍ଣ ଚେତନା ସ୍ତର ବା ଶ୍ରୀକୃଷ୍ଣ ଚେତନା ପ୍ରାପ୍ତ ହୋଇଥିଲେ, ମଣିଷ ସେ ସ୍ତରକେ ଯିବା। ସେନୁ ଫେର ନା ଅଟକି, ଯେ ଅଟକି ଗଲା ସେ ଗଲା। କାରଣ ମା ଶ୍ରୀ ଅରବିନ୍ଦ ସ୍ପଷ୍ଟ ଭାବରେ କହୁଛନ୍ ଯେ ଜୀବନର ଅର୍ଥ ହେଉଛି ଅଗ୍ରଗମନ, ଚରେଇବତୀ। The moment one stops on the way, he begins to die. ଏଇ ଚେତନାର ଅଗ୍ରଗତି ପଥରେ ଯେ ଅଟକିଗଲା, ସେ ମରିଗଲା, ସେ ମରିବାକୁ ଆରମ୍ଭ କଲା। ଅତଏବ ଚରେଇବତୀ ଜୀବନର ଧର୍ମ ଅଟକି ଯିବା ନାହିଁ। ଗୋଟେ ଦିବ୍ୟ ଅସନ୍ତୋଷ ରହିଥିବ ଯେ ପର୍ଯ୍ୟନ୍ତ ଆମେ ସେ ଅତିମାନସ ଚେତନା ସ୍ତରକୁ ଯାଇନାହୁଁ ବା ଅତିମାନବ ବା ଦେବମାନବ ହୋଇନାହୁଁ, ଅଟକି ଯିବା ନାହିଁ। ସେ ଜାଗାରେ ଫେର ନା ଅଟକି ବୋଲଛନ୍, ଆର୍ ଆଗକେ ଯିବାର ଅଛି।
କେନ୍ ପ୍ରକାର ସୁପରମ୍ୟାନ ମାନେ ଯେନ୍ ହେବେ, ତାର ଲକ୍ଷଣ କାଣା ହେବା, ଲୁମିନୋସିଟି, ଇଲାଷ୍ଟିସିଟି, ସେ କଥାଟା ବି ଭାଇ କହୁଥିଲେ, ମୁଁ ସେ କଥା ଆଲୋଚନା ନାଇଁ କରେ। କିନ୍ତୁ ଗୋଟେ କଥା ପିଲାମାନେ ଏଠାନେ ଶ୍ରୀ ଅରବିନ୍ଦ କହୁଛନ୍ ଯେ ଏଇ ଘଟଣାଟା ମଷ୍ଟ ଘଟବା। It is a thing decreed, ହୁକୁମନାମା, ଭଗବାନଙ୍କର ଏଟା ଗୋଟେ ଆଦେଶନାମା। କୋର୍ଟ କଚେରୀ ମାନକେ ଆଗୁ କାର କେସ୍ଟେ ଜିତିଗଲେ ମୋର କେସ୍ ଡିଗ୍ରୀ ହେଇଗଲା ବୋଲ, ସେଟା ଡିକ୍ରି ଆଜ୍ଞା, ଡିଗ୍ରୀ ହେଇଗଲା ବୋଲିକିରି ଖୁସିରେ ନାଚନ୍। ତ ଭଗବାନଙ୍କର ପୁରା ମୋହର ପଡ଼ଲା ଏଥିରେ, ହୁକୁମନାମା ହେଲା। ଜଜ୍ ହିସାବେ ବିଚାରପତି, ଇ ସମଗ୍ର ସୃଷ୍ଟିର ଶ୍ରେଷ୍ଠ ବିଚାରପତି ହିସାବେ ଭଗବାନ ଇ ଭିତରେ ହୁକୁମନାମା ଦେଲେ ବା ଡିକ୍ରି କରିନେଲେ ଯେ ମଣିଷ ଅତିମାନବ ହେବା, ଅତିମାନସ ରୂପାନ୍ତର ମଷ୍ଟ ହେବା, ମଣିଷ ଭଗବାନ ମଷ୍ଟ ହେବା, ଇ ପୃଥିବୀ ସ୍ୱର୍ଗ ଅମରାବତୀ ମଷ୍ଟ ହେବା, କିଏ ଅଟକେ ନା ପାରନ୍। ଇଟ୍ is a thing, ମାନେ ଏଇଟା ହଉଛି ଇନେଭିଟେବୁଲ, ଅପରିହାର୍ଯ୍ୟ ବୋଲିକିରି କୁହାହେଲା ବା ଅନିବାର୍ଯ୍ୟ। ଅନିବାର୍ଯ୍ୟ ବୋଲେ ଯାହାକେ କିଏ ଅଟକେ ନା ପାରନ୍, କିଏ ଅଟକେ ନା ପାରନ୍। ଏ ସୃଷ୍ଟିରେ ନା ଝଡ଼, ନା ସୁନାମି, ନା କୌଣସି ଆସୁରିକ ଶକ୍ତି, ନା କଂସ, ନା ହିରଣ୍ୟାକ୍ଷ, ନା ଲାଡେନ, କିଏ ବି ଯାହାକେ ଅଟକେ ନା ପାରନ୍। ଏଇଟା ମଷ୍ଟ ହେବା। ଏବଂ ଏଇଟା ଫେର ପୃଥିବୀ ଏବଂ ମଣିଷ ଭିତରେ ନାଇଁ, ଭଗବାନ ଏବଂ ମଣିଷ ଭିତରେ ଯେନ୍ ଋଣ କଥା ସାବିତ୍ରୀରୁ ଆଲୋଚନା କଲେ ବୁଲୁ ଭାଇ, କିଏ ଶୁଣିଲ ନା ଶୁଣିଲ ଠିକଣା ନାହିଁ। This transfiguration is earth's due to heaven. ଏହି ରୂପାନ୍ତର ପୃଥିବୀର ସ୍ୱର୍ଗ ପାଶେ ଦେୟ। A mutual debt binds man with the supreme. ପରସ୍ପର ଋଣ ସୂତ୍ରେ ହୋଇଛନ୍ତି ବନ୍ଧା ମଣିଷ ଏବଂ ଭଗବାନ। ମଣିଷ ଏବଂ ଭଗବାନ ଋଣ ସୂତ୍ରରେ ବନ୍ଧା ହେଇଛନ୍ତି। His nature we must put on as he put ours. ଆମେ ମଣିଷମାନେ ଭଗବାନଙ୍କର ଗୁଣଧର୍ମ ନିଶ୍ଚିତ ଭାବରେ ଗ୍ରହଣ କରିବା, ସେ ଯେପରି ଧରିଛନ୍ତି ଆମ ପ୍ରକୃତିକୁ। ମାନେ ଭଗବାନ ଯେତେବେଳେ ରାମଚନ୍ଦ୍ର ହେଇକିରି ଆସିଲେ, ଆମର ପ୍ରକୃତି ଧାରଣ କରସନ୍। ସୀତାକେ ରାବଣ ଚୁରାସି, ସୀତାକେ ଖୋଜବାର ଲାଗି ଗଛକେ ପଚରାସନ୍, ଜଙ୍ଗଲକେ ପଚରାସନ୍, ଆର୍ ମାକଡ଼ ମାନଙ୍କର ସାହାଯ୍ୟ ନେଇକିରି ଫେର ଯାଏସନ୍। ଭଗବାନ ହେଇକିରି ବି ଏଇଟା ଭଗବାନ ହେଇକିରି ବି ମଣିଷ ପ୍ରକୃତି ନେସନ୍। କୃଷ୍ଣ ହେଇକିରି ଆସିଥିଲା ବେଳେ ବି ମଣିଷ ପ୍ରକୃତି ନେଇକିରି ଆସିଛନ୍। ତ ଭଗବାନ ଯେନ୍ତା ମଣିଷ ପ୍ରକୃତି ଧାରଣ କରସନ୍ ରାସ୍ତା ଦେଖାବାର ଲାଗି ଯେ ତୁମେ ଭଗବାନ ହେବ ଇ ବାଟେ ଗଲେ, ତ ଆମେ ନିଶ୍ଚୟ ଦିନେ ଭଗବାନ ହେମା, କିଏ ଅଟକି ନେବା। We are sons of God and must be even as He. Our life is a paradox with God for key. ସାବିତ୍ରୀରେ ସବୁବେଳେ ଆଲୋଚନା କରୁଛୁ, ପଢ଼ିବି ସେ ଭିତରକେ ମୁଇଁ ନାଇଁ ଯିବି। ଏବଂ ଇ ଜାଗାରେ ସେଟା ଫେର କେନ୍ତେ ହେବା ଆର ଆଡ଼କେ ଆମେ ଫେର ନାଇଁ ଦେଖୁଁ। ଏଇଟା ଶ୍ରୀ ଅରବିନ୍ଦ ସେ ଲାଇନ୍ ପରେ କହୁଛନ୍, କିନ୍ତୁ ଏହି ପରିବର୍ତ୍ତନ ଯଦ୍ୱାରା ଆସିପାରେ। ଇ ପରିବର୍ତ୍ତନଟା କାଣା, ମୁଇଁ ଗୋଟେ ମେସେଜଟେ ଖାଲି ପଢ଼ମି ଶ୍ରୀ ଅରବିନ୍ଦଙ୍କଟା। ସୁପ୍ରାମେଣ୍ଟାଲ ଚେଞ୍ଜ ବା ଟ୍ରାନ୍ସଫର୍ମେସନ ବୋଇଲେ ଶ୍ରୀ ଅରବିନ୍ଦ କାଣା କହୁଛନ୍, ମା ସୁପର ମାଇଣ୍ଡ ବୋଇଲେ କାଣା କହୁଛନ୍, ବୁଝାବାର ଲାଗି ଟାଇମ୍ ନେଇ, ବୁଝିବିଲି ସ୍ଥିତିରେ ନାଇଁ ହୁଏ, ଛୋଟ ପିଲାମାନେ ବି ଅଛନ୍, କିନ୍ତୁ ପଢ଼ମି ସେଟା। ତାର ଆଗରୁ ଏଇଟା ଟିକେ ଦେଖିନୁ, କାରଣ ମା ବହି ଉପରେ ଆଲୋଚନା କରୁଛନ୍ ଲାଷ୍ଟରେ ଯେନ୍ଟା। କିନ୍ତୁ ଏହି ପରିବର୍ତ୍ତନ ଯଦ୍ୱାରା ଆସିପାରେ, ମଣିଷ ଭଗବାନ ହେବା, ସୁପରମ୍ୟାନ ହେବା, ବଡ଼େ ବଡ଼େ କଥା ହେବା, ମୃତ୍ୟୁ ଉପରେ ଜୟଲାଭ କରିବା, ରୋଗ ନାଇଁ ରହେ, ମଣିଷ ବୁଢ଼ା ନାଇଁ ହୁଏ। ଏବେ ତ ଗୋଟେ ପେପରଟାକେ ବାହାରିଥିଲା 2050 ମସିହାରେ ଅତିମାନବ ମାନେ ଆସିବେ ବୋଲିକି, ତାର ଗୋଟେ ଫଟୋଟେ ବି ଦେଇଥିଲା ସମାଜ ପେପର। ସୁଇଜରଲ୍ୟାଣ୍ଡରେ ଆମେରିକାର କିଛି ବୈଜ୍ଞାନିକ ମାନେ ତାର ଉପରେ କାଣାଟା କରିଛନ୍, 2050 ମସିହା ବେଳକୁ ଅତିମାନବ ଆବିର୍ଭୂତ ହେବେ, ଗୋଟେ ରାକ୍ଷସ ଭଳିଆ ଗୋଟେ ବନେ ମାନେ ଚିତ୍ରଟେ ଦେଇଥିଲା। ହେ ପ୍ରକାର କଥା ଶ୍ରୀ ଅରବିନ୍ଦ ନାଇଁ କହିବା। ପଛେ ଫେର ଗୋଟେ ଏখানে କୁହାଗଲା, କିଛି ଦେଶର ବୈଜ୍ଞାନିକ ମାନେ ଇହାଦିନ ଏନ୍ତା ଗୋଟେ ଜିନିଷ ଉଦ୍ଭାବନ କଲେନ, ତ ସେଥିରେ କାଣା ହେବା, 30 ବର୍ଷ ଯାକ ମଣିଷର ଆୟୁକେ କମେଇ ପାରିବେ। ମୂଷାମାନଙ୍କର ଭିତରେ ଏକ୍ସପେରିମେଣ୍ଟ ହେଲାନ, ତାଙ୍କର ଲଙ୍ଗଜିଭିଟି ବା ତାଙ୍କର ଆୟୁ ବଢ଼ି ଯାଉଛି। ମଣିଷ 30-40 ବର୍ଷ ଏକା ବଞ୍ଚି ପାରବା, ତାରପରେ ଧୀରେ ଧୀରେ ଆର୍ ବଢ଼ା ଯାଇ ପାରବା, ମଣିଷ ନେ ମରେ, ଅମର ହେବା। ଦିନେ ସପନ ଥିଲା ଯେନ୍ଟା ସତ୍ ହେବା, ତ ସେଟା ଭିନ୍ନ କଥା। ଶ୍ରୀ ଅରବିନ୍ଦ ଅଧ୍ୟାତ୍ମ ଚେତନା ଦୃଷ୍ଟିକୋଣରୁ, ଆଧ୍ୟାତ୍ମିକତା ଦୃଷ୍ଟିକୋଣରୁ ଯେ କଥାଟା କହୁଛନ୍, ମଷ୍ଟ ହେବା। ରୋଗ ଜରା ବ୍ୟାଧି ମୃତ୍ୟୁ ଦିବା ସ୍ୱପ୍ନ ହେଇଯିବ, ମଣିଷ ମୃତ୍ୟୁଞ୍ଜୟୀ ବି ହେବା। ମୃତ୍ୟୁ ଆସିବାର ପୂର୍ବରୁ ବି ମଣିଷକେ କହିବା ମେ ଇ କମିଂ ସାର୍, ତାର ସେ ଶରୀରକେ ଏନ୍ତା ତିଆରି କରିଦେବା, ତାର ରୂପାନ୍ତର ଏନ୍ତା ହେଇଯିବା ଟୋଟାଲ ଚେତନାର, ତ ମୃତ୍ୟୁ ବି ଟଚ୍ କରି ନା ପାରେ, ରୋଗ ବ୍ୟାଧି କିଛି ଟଚ୍ କରି ନା ପାରେ। ତ ଏଇଟା କିନ୍ତୁ ଏହି ପରିବର୍ତ୍ତନ ଯଦ୍ୱାରା ଆସିପାରେ, ରୂପ ଗ୍ରହଣ କରିପାରେ ଏବଂ ଚିରସ୍ଥାୟୀ ହେଇପାରେ, ସେଥିପାଇଁ ପ୍ରୟୋଜନ ହେଲା କାଣା ଏଇଟା? ହଁ, ର ଟିକେ।
ସରିଯାଉ, ସରିଯାଉ।
ସରିଯାଉ ଟିକେ ପଚରାମା, କିଛି ନାହିଁ। ଏଇଟା ଟିକେ କମ୍ ଟାଇମ୍ ଅଛି ତ ଟିକେ ସାରି ନେମା ସର୍ଟରେ। ରଖିଥ ସେଟା ତୁମର ଇ ଭିତରେ ସେଭ୍ କରିକିରି, ଡିଲିଟ୍ ନାଇଁ କରିବ, ହେଲା। ସେଥିପାଇଁ ପ୍ରୟୋଜନ ହେଲା ନିମ୍ନରୁ ଆବାହନ। ଏଇଟା ସବୁବେଳେ ଆରମ୍ଭରୁ ବିଲ୍ ଅଛେ, ଶେଷ ବିଲ୍ କରିଛନ୍ ଶ୍ରୀ ଅରବିନ୍ଦ। ଇ ପରିବର୍ତ୍ତନ ଯଦ୍ୱାରା ହେବା ଫେର ଚିରସ୍ଥାୟୀ ରହିପାରବା, ମଣିଷ ଅତିମାନବ ହେବା, ତା ଟୋଟାଲ ଗୋଟେ ଚେଞ୍ଜ ହେବା, ଶରୀରରେ ଦିବ୍ୟ ସୌନ୍ଦର୍ଯ୍ୟ ପ୍ରକାଶିତ ହେବ, ପ୍ରାଣରେ ଦିବ୍ୟ ଶକ୍ତି ପ୍ରକାଶିତ ହେବ, ମନରେ ଦିବ୍ୟ ଜ୍ଞାନ ପ୍ରକାଶିତ ହେବ, ଆତ୍ମାରେ ଦିବ୍ୟ ଆନନ୍ଦ ପ୍ରକାଶିତ ହେବ, ଚୈତ ଚେତନାରେ ଦିବ୍ୟ ପ୍ରେମ ପ୍ରକାଶିତ ହେବ। ଇ ସବୁ ଚେଞ୍ଜଟେ ହେବା, ଟ୍ରାନ୍ସଫର୍ମେସନ। କିନ୍ତୁ ଏଥିର୍ଲାଗି ଦରକାର ହେଲା ମଣିଷକେ ବ୍ୟାକୁଳ ଭାବରେ ଡାକବାର୍କେ ପଡ଼ବା। ଇ ପୃଥିବୀ ମାତା ଦିନେ ଡାକିଥିଲା ବୋଲିକିରି ଏ world's desire compelled her mortal birth. ମା କୃପା କରିକିରି ପୃଥିବୀକେ ଆସିଥିଲେ ପ୍ରଥମ କରିକିରି ମା ରୂପରେ। ଅତଏବ ଆମକୁ ଡାକବାର୍କେ ପଡ଼ବା, ଆବାହନ କରବାର୍କେ ପଡ଼ବା, ଆସ୍ପୃହା କରବାର୍କେ ପଡ଼ବା ନିରନ୍ତର ନିରନ୍ତର ବ୍ୟାକୁଳ ଭାବରେ। ନିମ୍ନରୁ ଆବାହନ, ତାରପରେ ଉର୍ଦ୍ଧ୍ୱରୁ ଯେତେବେଳେ ଜ୍ୟୋତି ଆସବା, ସେ ଆଲୋକ ଆସବା, ତାକୁ ଅସ୍ୱୀକାର ନ କରି ସ୍ୱୀକାର କରିବାର ଦୃଢ଼ ସଂକଳ୍ପ। ନିରନ୍ତର ଆବାହନ, ତାରପରେ ଯେତେବେଳେ ଗ୍ରେସ୍ ଆସବା, ଆଲୋକ ଆସବା, ତାହାକେ ଅସ୍ୱୀକାର ନାଇଁ କରି, କାରଣ ବହୁତ ଲୋକ ଅସ୍ୱୀକାର ବି କରିଛନ୍। ମୁନି ଋଷି ସାଧକ ତପସ୍ୱୀ ମାନେ ତପସ୍ୟା କରୁଥିବେ, କିଛି ଗୋଟେ ସିଦ୍ଧି ତାର ମାନେ ଅବତରଣ କରବା, ସେମାନେ ଅଚେତନ ରହିଯାଇଥିବେ, ଅନ୍ୟ ଆଡ଼ିକେ କନସେନ୍ଟ୍ରେଟ୍ କରିବେ, ତ ସେ ପଳେଇ ବି ଯିବା। ତ ସେ ଦୃଷ୍ଟିରୁ ଆମକୁ ସ୍ୱୀକାର କରବାର୍କେ ପଡ଼ବା। ଏବଂ ଆଉ ଗୋଟେ ଜିନିଷ ଦରକାର, ଭଗବାନଙ୍କର ଅନୁମତି। ଭଗବାନଙ୍କର ଅନୁମତି ନହେଲେ ନାଇଁ ହେଇପାରେ। ଏବଂ ଶେଷରେ କହୁଛନ୍ ଭାଗବତୀ ଜନନୀଙ୍କର ଶକ୍ତି, ଯେଟାକି ମଧ୍ୟବର୍ତ୍ତୀ, ଏଇଟା କୌଣସି ମାନସିକ ପ୍ରୟାସ ବା ତପସ୍ୟା ନୁହେଁ, କେବଳ ମାଙ୍କର ଶକ୍ତି ହିଁ ଆବରଣ ଛିନ୍ନ କରିଦେଇପାରେ। ଫେର ରହିଲା আর 2-4 ମିନିଟ୍ ଲାଷ୍ଟିଂ କରୁ। କେତେ କହୁଛୁ ମା, ଯେନ୍ମାନେ ନାଇଁ ପାରୁଛୁ ମାଙ୍କର ମୁହଁ ଆଡ଼ିକେ ଟିକେ ଦେଖୁ, ଟିକେ ହସି ନମା, ହେଲା।
ଅଧା ମିନିଟ୍ ପଳେଇ ଯାଉଛେ। ତୁମକୁ ଚୁନ୍ ପଡ଼ାଲା ଆମର ଅଧା ମିନିଟ୍ ପଳଉଛି।
ହଁ ପରେ ଏକ ନୀରବ ମନ ହେଉଛି ଯଥାର୍ଥ ଜ୍ଞାନ ପ୍ରକାଶର ପ୍ରକୃତ କ୍ଷେତ୍ର। ମା କହିଲେ ମନ ନୀରବ ନାଇଁ ରହିଲେ ଜ୍ଞାନ ପ୍ରକାଶିତ ନାଇଁ ହୁଏ, କିଛି ଦୁଇ ପଇସାର ବି ଲାଭ ନାଇଁ ହୁଏ। ସେଥିର୍ଲାଗି ନୀରବତା ଶୃଙ୍ଖଳା ନାଇଁ ଶିଖି ବୋଇଲେ କିଛି ନାଇଁ ଶିଖି ଜୀବନ ପାଠଶାଳାରେ, ଠିକ ଅଛେ। ଏବଂ ମାଙ୍କର ଶକ୍ତି ହିଁ ଆବରଣ ଛିନ୍ନ କରିଦେଇପାରେ। ମାଙ୍କ ଶକ୍ତି ଓନ୍ଲି ମଦର, ନନ୍ ଅଦର। ମା ବିଲ୍ କହିଲେ, The manifestation of the supramental upon earth is no more a promise but a living fact, a reality. এটা 24 ଏପ୍ରିଲ 1956। এই ଘଟଣା ଫେବୃଆରୀ 29ର ଘଟଣା ପରେ ଭାଇ ଯେନ୍ଟା ଆଲୋଚନା କରୁଥିଲେ, ତାରପରେ ମା ସ୍ପଷ୍ଟ ଭାବରେ କହିଲେ ଯେ ଅତିମାନସ ଅଭିବ୍ୟକ୍ତିଟା it is no more a promise, ଏଇଟା ଗୋଟେ ପ୍ରତିଶ୍ରୁତି ହୋଇ ରହିନାହିଁ, it is a living fact, it is at work here. ଏଟା କାମ କରୁଛେ। ଗୋଟେ ସମୟ ଆସିବା ନିହାତି ଅନ୍ଧ, ନିହାତି ଅଜ୍ଞ, ଅସଚେତନ ସମସ୍ତେ ଗ୍ରହଣ କରିବାକୁ ବାଧ୍ୟ ହେବେ ଏବଂ ଭଗବାନଙ୍କର କାର୍ଯ୍ୟ ପୂର୍ଣ୍ଣ ହେବ। ଘଣ୍ଟା ବାଜୁଥିଲେ ବି 5 ମିନିଟ୍ କହିମି, ମେସେଜଟା ଟିକେ ଶୁଣବ, ପଛେ ତାର ଉପରେ ଆଲୋଚନା ବା ଏଇଟା ବୁଝି ନାଇଁ ହୁଏ ସାଧାରଣ ଚେତନାରେ ପିଲାମାନେ। ଶ୍ରୀ ଅରବିନ୍ଦ କହିଲେ ଟ୍ରାନ୍ସଫର୍ମେସନ it's meaning. ଯେଉଁ ଟ୍ରାନ୍ସଫର୍ମେସନ ବା ରୂପାନ୍ତର, ଏଇଟା ଗୋଟେ ଚେତନାର ଆମୂଳ ପରିବର୍ତ୍ତନ। ପିଲାମାନେ, ସମ୍ବାଳୁଆ ଅନେକ ଥର ଆଲୋଚନା କରାହେସି ପ୍ରଜାପତି ହେବାରଟା। କାପକାପି ପ୍ରଜାପତି ଆମେ ସବେ ଦେଖିଛୁ। ପ୍ରଜାପତିର ଡେଣା ଭାରି ସୁନ୍ଦର, ଉଡ଼ୁଥିବା, ଫୁଲରେ ଫୁଲରେ ବସୁଥିବା, ଦେଖବାର୍ ଲାଗି ଭାରି ସୁନ୍ଦର। ଛୋଟ ବେଲେ ଆମେ ବି ବହୁତ ତାର ମାନେ ଧରିଛୁ ଏନ୍ତା କରି କରି ଯାଇକିରି ଫୁଲେ ବସିଥିବା, ପଛାଡ଼ୁ କଲେ କଲେ ଯାଇକିରି ଧରମୁ। କିନ୍ତୁ ତାର ପୂର୍ବ ଅବସ୍ଥା ଯେନ୍ ଥିସି ସବାଳୁଆ, ସେଟାକେ ଦେଖିଲେ କିଏ ଭାବି ନା ପାରୁ ଯେ ଇ ଦିନେ ଇ ପ୍ରକାର ରୂପକେ ଆସବା। ତାର ଟୋଟାଲ ଗୋଟେ ଗୁଣଧର୍ମ ରୂପର ଚେଞ୍ଜ ହେଲା। ଏଇଟା ମାଙ୍କଡ଼ଟେ ମଣିଷ ହେଲା, ତ ମଣିଷ ଅତିମାନବ ହେବା ଏଇଟା ଗୋଟେ ମଷ୍ଟ ହେବା, ଅସମ୍ଭବ ପରିବର୍ତ୍ତନ ହେବା। କାରଣ କିଏ ଆମର କାସମ ଭାଇ କହୁଥିଲେ, this is the hour of unexpected, ଅପ୍ରତ୍ୟାଶିତ ମୁହୂର୍ତ୍ତ, ଏଇଟା ଅସମ୍ଭବ ଘଟଣା ଗୁଡ଼ାକ ଘଟିଯିବା। ତ ଇ ଚେତନାର ରୂପାନ୍ତର ଉପରେ ଶ୍ରୀ ଅରବିନ୍ଦ କହୁଛନ୍, by transformation I do not mean some change of the nature. ରୂପାନ୍ତର ଅର୍ଥ ମୁଁ କେବଳ ପ୍ରକୃତିର ସାମାନ୍ୟ ପରିବର୍ତ୍ତନ କହୁନାହିଁ। ଆଜକା ତୁମେ କାଣା ଗୋଟେ ଅସାମାଜିକ ଥିଲ, କାଲି ଟିକେ ତୁମର ପ୍ରକୃତି ଟିକେ ଚେଞ୍ଜ ହେଇଗଲା, ଚିତା ଚୈତନ ମାଖି ନେଲ, ଗେରୁଆ ବସ୍ତ୍ର ପିନ୍ଧିଲ, ଦାଢ଼ି ଟିକେ ବସେଇ ବଢ଼େଇ ନେଲ, କେନ୍ ଜାଗାରେ ବସିକିରି ପ୍ରବଚନ ଦେଇ ବସିଲ, ଟିକେ ଟିକେ ଚେଞ୍ଜ ହେଇଗଲା ନେଚର। ଲୋକମାନେ ଭାବିବେ ନାଇଁ ନାଇଁ, ତାର ଗୋଟେ ନୂଆ କଳେବର ହେଲା, ନୂଆ ଅବତାର ହେଲା, ଇଏ ମହାପୁରୁ ହେଇଗଲା। ତାରପରେ ଯାହା ହେବା, ଜେଲ୍ ଭିତରେ ଯାଇକିରି ସେ ବୁକରା ଥିବା। ବହୁତ ଲୋକ ଏନ୍ତା ଅଛନ୍। ତ ଶ୍ରୀ ଅରବିନ୍ଦ ଏ କଥା ନାଇଁ କହିବାର, ଟିକେ ଚେଞ୍ଜ ଅଫ୍ ନେଚର କେ ବି ମୁଇଁ ନାଇଁ କହିବାର ବୋଲଛନ୍। ଫର ଇନଷ୍ଟାନ୍ସ ଦଉଛନ୍, ଉଦାହରଣ ସ୍ୱରୂପ ସେଣ୍ଟହୁଡ, ସନ୍ଥତ୍ୱ ପ୍ରାପ୍ତି। କିଏ ଜଣେ ସନ୍ଥ ହେଇଗଲା, ଏଇଟା ଟ୍ରାନ୍ସଫର୍ମେସନ ନୁହେଁ। ଏଥିକାଲ ଚେଞ୍ଜ, କିଛି ମୋରାଲିଟି ବା ନୈତିକତା ବା ଗୋଟେ ଧାର୍ମିକତାର କିଛି ଗୋଟେ ଚେଞ୍ଜଟେ, ପରିବର୍ତ୍ତନଟେ ହେଇଗଲା ବା ଏଥିକାଲ ପାରଫେକ୍ସନ, କିଛି ପୂର୍ଣ୍ଣତା ଆସିଲା, ଏଇଟା ନୁହେଁ। ୟୋଗିକ ସିଦ୍ଧି, ଲାଇକ୍ ଦ ତାନ୍ତ୍ରିକ, ବ୍ରେକେଟରେ ଲେଖିଲେ ଶ୍ରୀ ଅରବିନ୍ଦ, ତନ୍ତ୍ର ସାଧକ ମାନଙ୍କର ଭଳିଆ କିଛି ଗୋଟେ ସିଦ୍ଧି ଆମେ ପାଇଗଲେ, ଗୋଟେ କାଣା ଗୋଟେ କହିନେଲେ ଅମକାଟା ଗୋଟେ ଇହାକେ ଚେଞ୍ଜ ହେଇଗଲା, କାଣା ଗୋଟେ କାଗଜଟେ ନୋଟ ହେଇଗଲା, ଆର୍ କାଣା ଗୋଟେ କାଣାଟେ ହେଇଗଲା, ତନ୍ତ୍ର ସିଦ୍ଧି ଭଳିଆ କିଛି ଗୋଟେ ତାର ମାନେ କାଣାଟା ହେଇଗଲା। କିଏ ରୋଗରେ ଜ୍ୱରରେ ପଡ଼ିଛେ, ଟିକେ ଜ୍ୱରଟା ଛାଡ଼ିଗଲା। ଭଗବାନ ଏମିତି ସ୍ୱସ୍ତିକେ ଜ୍ୱର ଛଡ଼ାବାର ଲାଗି ଏମିତି ନା ଆସନ୍। ଅର୍ ଏ ଟ୍ରାନ୍ସେଣ୍ଡେଣ୍ଟାଲ ବଡି, ଚିନ୍ମୟ ଶରୀର, କୌଣସି ଗୋଟେ ଚିନ୍ମୟ ଶରୀର ଏଇ ପ୍ରକାର ଯେନ୍ଟା ଅତୀତରେ ପ୍ରାପ୍ତ କରୁଥିଲେ, ଇଟାକେ ମୁଇଁ ଟ୍ରାନ୍ସଫର୍ମେସନ ନାଇଁ କହିବାର ବୋଲଛନ୍ ଶ୍ରୀ ଅରବିନ୍ଦ। କାଣା କହୁଛନ୍? I use transformation in a special sense. ମୁଁ ରୂପାନ୍ତରକୁ ଏକ ବିଶେଷ ଅର୍ଥରେ ବ୍ୟବହାର କରେ। ମୁଁ ବୋଇଲେ ଶ୍ରୀ ଅରବିନ୍ଦ କହୁଛନ୍ ଏଇଟା, ମୁଇଁ ମୋର କଥା ନାଇଁ କହିବା। ଏ ଚେଞ୍ଜ ଅଫ୍ କନସିୟସନେସ୍, ଏଇଟା ନା ବୁଝିଲେ କିଛି ବୁଝି ନା ପାରେ। ଅତିମାନସ ରୂପାନ୍ତର ବା ସୁପ୍ରାମେଣ୍ଟାଲ ଚେଞ୍ଜ ଯେନ୍ଟା କହୁଛନ୍ ନିୟତି ନିର୍ଦ୍ଧିଷ୍ଟ ହେଇଛି, ତାର ଅର୍ଥ ଶ୍ରୀ ଅରବିନ୍ଦ କହୁଛନ୍ it is a change of consciousness, ଚେତନାର ରୂପାନ୍ତର ବା ପରିବର୍ତ୍ତନ, ଯେନ୍ଟା ଫେର ହଉଛି ରେଡିକାଲ ଆଣ୍ଡ କମ୍ପ୍ଲିଟ, ଅତି ରେଡିକାଲ ଚେଞ୍ଜ, ପୁରା ଅତି ଚରମ ମାନେ ପରିବର୍ତ୍ତନ ଏବଂ କମ୍ପ୍ଲିଟ ପୂର୍ଣ୍ଣ ପରିବର୍ତ୍ତନ। ଶରୀର ଚେତନା ରୂପାନ୍ତର, ପ୍ରାଣ ଚେତନା ରୂପାନ୍ତର, ମନର ରୂପାନ୍ତର, ଏଭ୍ରିଥିଙ୍ଗ ଟୋଟାଲ କନସିୟସନେସର ରୂପାନ୍ତର, ତାଇ କହୁଛନ୍ radical and complete and of a certain specific kind, ଏବଂ ଏକ ନିର୍ଦ୍ଦିଷ୍ଟ ପ୍ରକାରର। If anything short of that takes place, ତାଠାରୁ ଯଦି କିଛି କେନ୍ ଜାଗାରେ ରୂପ ଗ୍ରହଣ କରେ, or at least a real beginning is not made on that basis, ଏବଂ ଗୋଟେ ପ୍ରକୃତ ଆରମ୍ଭ ରୂପାନ୍ତର ପାଇଁ କରାଯାଇ ନାହିଁ, then my object is not accomplished, ତାହେଲେ ମୋର ଅବଜେକ୍ଟ ବା ଲକ୍ଷ୍ୟ ପୂର୍ଣ୍ଣ ହୋଇ ନାହିଁ। ତାର ଆଗକେ ବହୁତଟେ ଥିଲା, ଏখানে ଟାଇମ୍ ନାଇନ ଏବଂ ଆମେ ସେ ସ୍ଥିତିରେ ବି ଆମେ ଇହାଚିନି ନାଇନ। ଷ୍ଟେପ୍ ବାଇ ଷ୍ଟେପ୍ ଗୋଟେ ପରେ ଗୋଟେ କାଣା ଡିସେଣ୍ଡ କଲେ ଏବଂ କାଣା ଚେଞ୍ଜ ହେଲେ, ଟୋଟାଲ ଚେଞ୍ଜ ଅଫ୍ କନସିୟସନେସ୍ ହେବା ଶ୍ରୀ ଅରବିନ୍ଦ କହୁଛନ୍। ଏବଂ ତାର ଅର୍ଥ ହେଲା ପିଲାମାନେ ଯେ ଅତିମାନସ ରୂପାନ୍ତର ଗୋଟେ ଚେଞ୍ଜ ଅଫ୍ କନସିୟସନେସ୍ରେ ଆରମ୍ଭ ହେବା, ଆମର ପ୍ରକୃତିର ରୂପାନ୍ତର। ଏକ୍ଜାକ୍ଟ ମା ଶ୍ରୀ ଅରବିନ୍ଦଙ୍କ ଧରାବତରଣ ପୂର୍ବରୁ ଯାହା ଅବତାର ମାନେ ଆସିଥିଲେ, ରାମଚନ୍ଦ୍ର ହୁଅନ୍ତୁ କିମ୍ବା ଶ୍ରୀକୃଷ୍ଣ ହୁଅନ୍ତୁ ବା ଅନ୍ୟ ଅବତାର ମାନେ ରୂପାନ୍ତର କାର୍ଯ୍ୟ କରିନଥିଲେ। ସେ ସମୟର ଦରକାର ବା ଆବଶ୍ୟକତା ବି ନଥିଲା। ଭଗବାନ ଯେନ୍ କାମ ଯେତେବେଳେ ଦରକାର ସେଟା କରବାର୍ ଲାଗି ଆସନ୍। ଇ କାମଟା ମା ଶ୍ରୀ ଅରବିନ୍ଦ ବର୍ତ୍ତମାନ ଅବତାର ନେଇକରି କାମ କରବାର୍ ଲାଗି ଆସିଛନ୍। ବିଶ୍ୱାସ କର୍ମ। ତୁମେମାନେ ପ୍ରାର୍ଥନାରେ ବି ଗାଉଥିଲ ହେ ଶେଷ ମହା ଅବତାର ବୋଲିକିରି। ମା କହିଛନ୍ Shri Aurobindo in human form last incarnation, ମଣିଷ ରୂପରେ ଭଗବାନଙ୍କର ଶେଷ ଅବତାର। ମା ରୂପରେ ଭଗବାନଙ୍କର ପ୍ରଥମ ଅବତାର। ମା ଏବଂ ଶ୍ରୀ ଅରବିନ୍ଦ କୃପା କରି ପୃଥିବୀକୁ ଆସିଛନ୍ତି ଗୋଟେ ମହାନ ଏବଂ ଦୁରୂହ କାର୍ଯ୍ୟ କରିବା ପାଇଁ, ଯାହାକି ଏ ସୃଷ୍ଟିର ଇତିହାସରେ ଅଦ୍ୟାବଧି କେବେ ହେଇନଥିଲା, ଆଜ ଯାକ ନାହିଁ। ପ୍ରକୃତିର ରୂପାନ୍ତର ହେବା, ଅସତ୍ୟ ସତ୍ୟରେ ରୂପାନ୍ତର ହେବା, ଅଜ୍ଞାନ ଜ୍ଞାନରେ ରୂପାନ୍ତର ହେବା, ଘୃଣା ପ୍ରେମରେ ରୂପାନ୍ତର ହେବା, ସ୍ୱାର୍ଥପରତା ଅହଙ୍କାର ଯାହା ଯାହା ଅଛି ସବୁ ଭଲ ଦିବ୍ୟ ଗୁଣରେ ରୂପାନ୍ତର ହେଇଯିବା ଏବଂ ସର୍ବୋପରି ମୃତ୍ୟୁ ଅମରତ୍ୱରେ ରୂପାନ୍ତର ହେବା। ଏଇଟା ଛୋଟିଆ କଥାଟେ ନୁହେଁ, ମହାନ କାମ, ଡିଫିକଲ୍ଟ କାମ, କିନ୍ତୁ ତାକେ ସହଜ କରବାର୍ ଲାଗି ମା ଶ୍ରୀ ଅରବିନ୍ଦ ଆସିଲେ। ଶ୍ରୀ ଅରବିନ୍ଦ ତପସ୍ୟା କଲେ, ଅତିମାନସ ଶକ୍ତି ଆସିଛେ, ପିଲାମାନେ କାମ କରୁଛେ। ଅତିମାନସ ଶକ୍ତି ଗୋଟେ ଡେଟ୍ ବି କହୁଥିଲେ ଭାଇ, ଅନେକ ଥର ତାର ଉପରେ ଆମେ ଆଲୋଚନା କରିଛୁ। 4 5 6 7 1967 ମସିହା ତାର ପରଠାରୁ ଯେନ୍ମାନେ ଜନ୍ମ ନେଇଛନ୍ ସେମାନେ ଆହୁରି ଭାଗ୍ୟବାନ। ଏବଂ ବର୍ତ୍ତମାନ ଇହାଚିନି ଯେନ୍ମାନେ ପିଲାମାନେ ଆମର ସାମ୍ନାରେ ଅଛ, ତୁମେମାନେ ଆହୁରି ଭାଗ୍ୟବାନ।
କାରଣ ଡାଇରେକ୍ଟ ସେ ଅତିମାନସ ଜଗତର ପୁରା ସ୍ପର୍ଶ ନେଇକରି ଏବଂ ବିଶେଷ କରି 2000 ମସିହା ପରଠାରୁ ଯେନ୍ମାନେ ଜନ୍ମ ନେଉଛନ୍ ସେମାନେ ପୁରାପୁରି ଭାଗ୍ୟବାନ ଆନିଟା, କାରଣ ଶତକଡ଼ା 100 ଭାଗ ଅତିମାନସ ଜଗତର ବା ସେ ସ୍ପର୍ଶ ନେଇକରି ଆସୁଛନ୍। ଆମର ଭିତରେ ବହୁତ ସମ୍ଭାବନା ଅଛି, ଆମେମାନେ ଭାଗ୍ୟବାନ ହଉ। ଜୀବନରେ ମା ଶ୍ରୀ ଅରବିନ୍ଦଙ୍କର ସଂସ୍ପର୍ଶରେ ଆସିଛୁ, ମାଙ୍କର ମୁହଁ ଦେଖିବାର ସୁଯୋଗ ପାଇଛୁ, ମାଙ୍କର ସ୍କୁଲରେ ବି ପଢ଼ୁଛୁ, ମାଙ୍କର ଅହେତୁକୀ କୃପା ଏଇଟା ଆଗକେ ବଜାୟ ରଖମା, କିଛି ଶିଖମା, ଶିବିରରେ ଶିଖମା, ସ୍କୁଲରେ ଶିଖମା, ପାଠଚକ୍ରରେ ଶିଖମା, ସବୁ ଜାଗାରେ ଶିଖମା ଏବଂ ଆମର ଭିତରେ ଯାହା ସମ୍ଭାବନା ଅଛି ତାହାକେ ପ୍ରକାଶ କରବାର ଲାଗି ପ୍ରୟାସ କର୍ମା, ମାଙ୍କୁ ପ୍ରେୟାର କର୍ମା ଯେ ମା ସେ କାମଟା ଆମର ଲାଗି କରିନେବେ। ଶେଷ କଥା, ରୂପାନ୍ତର ଉପରେ ଗୋଟେ ସୁଫି ସନ୍ଥଙ୍କର କଥା ଥିଲା ଯେ ଯେତେବେଳେ ଏଇ ପ୍ରକାର ଗୋଟେ ସମୟ ଆସି, ଯେ ଗୋଟେ ସମୟ ଥିଲା ବିବର୍ତ୍ତନ ଧାରାରେ ଜଡ଼ ଚେତନାରୁ ଉଦ୍ଭିଦର ଗୋଟେ ସମ୍ଭାବନା ଆସିଲା, ସେତେବେଳେ ଗୋଟେ ବିରାଟ ବିକ୍ଷୋଭ ହେଇଥିଲା। ଏବଂ ଯେତେବେଳେ ସେ ଉଦ୍ଭିଦମାନଙ୍କ ଭିତରୁ ପ୍ରାଣୀମାନେ ଆସିଲେ, ସେଟା ବି ଗୋଟେ ବିରାଟ ବିଦ୍ରୋହ ହେଇଥିଲା ବା ବିକ୍ଷୋଭ ହେଇଥିଲା। ଯେତେବେଳେ ପଶୁ ଭିତରୁ ଗୋଟେ ମଣିଷଟେ, ସେତେବେଳେ ବି ଗୋଟେ ବିରାଟ କି ପ୍ରକାର ଗୋଟେ କ୍ୟାଟାଷ୍ଟ୍ରୋଫ ଭଳିଆ ସ୍ଥିତିଟେ ଆସିଥିଲା। ବର୍ତ୍ତମାନ ସେ ପ୍ରକାର ଗୋଟେ ସମୟ ଆସିଛେ, କିନ୍ତୁ ମଣିଷକେ କନସେଣ୍ଟ ଦେବାକେ ପଡ଼ବା। କିଏ ଜଣେ ମାଙ୍କଡ଼ କନସେଣ୍ଟ ଦେଇଥିଲା ଯେ ମୋର ମନ ଦରକାର, ମଣିଷ ହେବାର ଦରକାର। ଭଗବାନ ଯେତେବେଳେ ସେ ମନର ପସରା ଆଣିଥିଲେ, ସମସ୍ତଙ୍କୁ କହିଥିଲେ କିଏ ମନ ନେବ କହ, ମଣିଷ ହେବ, ଚନ୍ଦ୍ରପୃଷ୍ଠକେ ଯିବ, ଆକାଶେ ଉଡ଼ିବ, ପାନି ପହଁରିବ, ଅସମ୍ଭବ ସମ୍ଭବ କରବ। ବହୁତ ଲୋକ ନାଇଁ ବୋଇଲେ, କିଏ ଜଣେ ସତ୍ତା ହଁ ବୋଇଲା, ତାର ଭିତରେ ଭଗବାନ ସମ୍ଭାବନା ଦେଲେ, ମଣିଷ ହେଲା। ଇହାଚିନି ସବୁ ମଣିଷମାନଙ୍କୁ ମା ବି କହିଥିଲେ, ହେ ମଣିଷ ଦେଶ ମହାଦେଶ ସକଳ ବାଛିନିଅ ପୂର୍ଣ୍ଣ ସତ୍ୟ ଅବା ରସାତଳ। ତାପରେ the world is preparing for a big change, will you help, ବହୁତ କଥା କହିଲେ। ସେ ସହଯୋଗ ମାଗୁଛନ୍ ମା ଦିବ୍ୟ ଜନନୀ ଯେ ଆମକୁ ସମ୍ମତି ଦେବାକେ ପଡ଼ବା। ଏବଂ ଏଇଟା ଯେତେବେଳେ ମଣିଷକୁ ଯେତେବେଳେ ମନଟା ହରେଇକରି ଆମେ ଅତି ମାନବ ହେମା, ଆମେ କିଛି ନା ହରୁ ବରଂ ବହୁତ ପାଏମା। ସେ ଜାଗାରେ ଲେଖା ହେଇଛି, ଆଗରୁ ବହୁତ ଥର ଆଲୋଚନା କରାହେଉଥିଲା, ମୁଁ ସେଟା କହିକିରି ଏଣ୍ଡ କରୁଛେ। A stone I died, I rose a plant. ମୁଇଁ stone, a stone I died, died ବୋଇଲେ ମୁଁ ମରିଲି, ମରିଲି ବୋଇଲେ ମୁଁ ଷ୍ଟୋନ୍ ବା ଜଡ଼ର ରୂପ ମୁଁ କ'ଣ କଲି, ବହିଷ୍କାର କଲି ବା ତ୍ୟାଗ କଲି, ଏବଂ ତା ଭିତରୁ ଗୋଟେ ପ୍ଲାଣ୍ଟ, ପ୍ଲାଣ୍ଟ ବୋଇଲେ ଗୋଟେ ଜେଲି ବା ଗୋଟେ ଉଦ୍ଭିଦ ହେଇକିରି ମୁଁ ଜନ୍ମ ନେଲି। I died a plant and rose again an animal. ତାରପରେ ଏଟା ବିବର୍ତ୍ତନ ଉପରେ ମୁଁ ଗୋଟେ ସେ ପ୍ଲାଣ୍ଟ ବା ଉଦ୍ଭିଦର ସତ୍ତା ମୁଁ ହରେଇକିରି ତାର ଭିତରୁ ଗୋଟେ ଏନିମଲ ହେଲି, ପଶୁ ହେଲି ବା ପ୍ରାଣୀ ହେଲି। An animal I died and rose again a man. ତାପରେ ମୁଁ ସେ ମୋର ପଶୁ ସତ୍ତାକୁ ମୁଁ ହରେଇଲି ଏବଂ ଗୋଟେ ମଣିଷ ହେଇକିରି ମୁଁ ଜନ୍ମ ଲାଭ କଲି ବା ଉଠିଲି। Why should I fear of dying? ମୁଁ କାହିଁକି ମରିବାକୁ ଭୟ କରିବି? When was I less by dying? ମୁଁ କେବେ ମରିକରି କମ୍ ହେଇଛି କି? ମରିକରି ବୋଲେ ମରବାର କଥା ଏଇଟା ନାଇଁ କୁହାହେବା ଯେ ମଣିଷ ଯଦି ବର୍ତ୍ତମାନ ତାର ମାନସିକ ଗୁଣଧର୍ମ, ସେ ଲୋଭ, ମୋହ, ଈର୍ଷା, ଦ୍ୱେଷ, ଯାହା ଯାହା ଇ ତାର ମାନେ ଲୋଅର ନେଚର ବା ନିମ୍ନ ପ୍ରକୃତି ଗୁଡ଼ାକ ଅଛି, ସେ ସବୁକେ ଯଦି ହଜେଇ ନେବା, ସେ ସବୁକେ ଯଦି ମାରି ନେବା ଏବଂ ତାର ଭିତରେ ଗୋଟେ ନୂଆ ଦିବ୍ୟ ଗୁଣଧର୍ମ ପ୍ରକାଶିତ ହେବା ବା ଗୋଟେ ଟ୍ରାନ୍ସଫର୍ମେସନ ହେବା, ସେ ବହୁତ କିଛି ପାଇବା, କିଛି ନା ହଜେ। ଯଦି ହଜାବା, ତାର ଅପୂର୍ଣ୍ଣତାକେ ହଜାବା, ତାର ଅଦିବ୍ୟତାକେ ହଜାବା, ତାର ଅମଣିଷ ପ୍ରକୃତିକେ ହଜାବା, କିନ୍ତୁ ତାର ବଦଳରେ ସେ ଦିବ୍ୟ ଗୁଣଧର୍ମ ପାଇବା, ପରା ଗୁଣଧର୍ମ ପାଇବା ଏବଂ ତାର ଗୋଟେ ରୂପାନ୍ତର ହେବା ଏବଂ ସେ ଦେବମାନବ ହେବା ଏବଂ ଭଗବାନଙ୍କର ସ୍ୱପ୍ନକେ ସାକାର କରିବା। ଆସନ୍ତୁ ଆମେମାନେ ସମସ୍ତେ ଆମ ଭିତରେ ଭଗବାନଙ୍କର ଯେଉଁ ସ୍ୱପ୍ନ ଅଛି ସେ ସ୍ୱପ୍ନକୁ ସାକାର କରିବା ପାଇଁ ସମର୍ଥ ହେବା, ମାଙ୍କୁ ଆବାହନ କରିବା, କାରଣ ମା ହେଉଛନ୍ତି ସେ ରୂପାନ୍ତରକାରିଣୀ ମହାଶକ୍ତି। ଓନ୍ଲି ମଦର, ନନ୍ ଅଦର। ଧନ୍ୟବାଦ।
ପ୍ରଶ୍ନ ଥିଲା ଆଜ୍ଞା।
କାଣା ପ୍ରଶ୍ନ ପଚର, ସେ ଅପା ପ୍ରଶ୍ନଟା ପଚର ଅଛେ ବୋଇଲେ ଡିଲିଟ୍ ନାହିଁ ବୋଇଲେ ସେଭ୍ କରିଥିବ ବୋଲିଥିଲି।
ପ୍ରଶ୍ନଟା କାଣା ପଚର?
ହେଲା, ଟାଇମ୍ ହେଲା ନା, ଲାଷ୍ଟ ବିଲ୍ ଏଟା ମାନେ ଅଧିବେଶନ ଅଲରେଡ଼ି 5-7 ମିନିଟ୍ ଡେରି। ହଁ କହ।
ଫିଜିକାଲି।
ଫିଜିକାଲ ଡିଫରେନ୍ସ କଥା, ଫିଜିକାଲ ଡିଫରେନ୍ସ ପାଞ୍ଚଟା ଲକ୍ଷଣ କୁହା ହେଲା ପରେ।
ଭାଇ କହିଲେ କହିନୁ ଭାଇ, ଆସୁନ୍ ସେଟା ଆସନ୍ ଭାଇ। କାଣା ବୋଲଛ?
ଫିଜିକାଲ ଡିଫରେନ୍ସ
ମାନବ ଏବଂ ଅତିମାନବ। ହଁ,
ପ୍ଲାଷ୍ଟିସିଟି।
ଇଟା କହିଲେ ଗୋଟେ ତାର ମାନେ କହିଲା ଗୋଟେ ଲୁମିନୋସିଟି, ତାର ଶରୀରରୁ ଗୋଟେ ଜ୍ୟୋତିର୍ମୟ ଆଭା ବାହାରୁଥିବା, ଯେନ୍ତା ଆମେ ଦେଖସୁଁ ଟିଭିରେ, ହେନ୍ତା କଥା ନୁହେଁ, ମୁଇଁ ଖାଲି ଯେନ୍ତା ବୋଇଲେ କହି ଦିଆ ହେଲା। କେନୁ ବାହାରିଲେ ରାମଚନ୍ଦ୍ର ଆସିଲେ ବା ଦେବ ମାନେ ଇନ୍ଦ୍ରଚନ୍ଦ୍ର ବରୁଣ କୁବେର କିଏ ବାହାରିଲେ ବୋଇଲେ ପଛାଡ଼େ ଗୋଟେ ଗ୍ଲୋଟେ ଥିସି, ଆଭା, ଜ୍ୟୋତିର୍ମୟ ଆଭା। ତ ଯେନ୍ ଜାଗାରେ ଏଇ ସମସ୍ତଙ୍କର ଭିତରେ ଯଦି ଅତିମାନବଟେ ଥିବା ବୋଇଲେ ତାର ଗୋଟେ ଜ୍ୟୋତିର୍ମୟ ଆଭାଟେ ବାହାରୁଥିବା ଜଣା ପଡ଼ିଯିବା ସେ ଭିତରେ ଚାହିଁଥିଲେ ଏକା, ମାନେ ଗୋଟେ ଗ୍ଲୋଟେ ସେ ପ୍ରକାର ବାହାରୁଥିବା ଭାଇ କହୁଥିଲେ। ତାପରେ ଗୋଟେ ଲୁମିନୋସିଟି ଇଟା ଗଲା, ତାରପରେ ପ୍ଲାଷ୍ଟିସିଟି ବା ଇଲାଷ୍ଟିସିଟି, ନମନୀୟ ତାର ଶରୀର ଥିବା, ଯେନ୍କେ ଛୋଟ ବି ହେଇପାରବା, ବଡ଼ ବି ହେଇପାରବା, ଆକାଶେ ଉଡ଼ି ପାରବା, ପାନି ବୁଡ଼ି ପାରବା। ଯେନ୍ତା କିଏ
ହନୁମାନ।
ହନୁମାନ ଗଲା କେନ୍କେ ଲଙ୍କାପୁରକେ, ସବୁଆଡ଼େ ଗେଟ୍ କ୍ଲୋଜ୍ ଅଛେ, କେନ୍ କନେ ଛୋଟଟେ ହେଲା କହ୍ନା ଦେଇକିରି ଗେଟ୍ ଭିତରେ ଚିଙ୍ଗଲି ଗଲା। ଅନେକ କଥା ଅଛି। ତାରପରେ ଚାରିଟା କଥା କହୁଥିଲେ, କିନ୍ତୁ ମା କହିଛନ୍ ଏଇଟା ଗୋଟେ ସମ୍ଭାବନା ଭଳିଆ କଥା, ଆଗକେ ବହୁତ କଥା ନାଇଁ କହି। କିନ୍ତୁ ଆଡାପ୍ଟେବିଲିଟି, ଯେକୌଣସି ପରିବେଶରେ ସେ ନିଜକେ ଆଡ଼ଜଷ୍ଟ କରିପାରବା। 50 ଡିଗ୍ରୀ ସେଲସିୟସ ତାପମାତ୍ରା ବା କାଣା 60-70 ଡିଗ୍ରୀ ସେଲସିୟସ ତାପମାତ୍ରାରେ ବି ଜାଲ ନା ବାହାରେ କି -50 ଡିଗ୍ରୀ ସେଲସିୟସ ଟେମ୍ପରେଚରରେ ବି ଯେନ୍ତାଟା ଆମେ ଯେନ୍ତା ଉଡ଼ିଛୁ ନା ଉଡ଼ି ଖୋଲା ମାନେ କାଣା ବଡ଼ିରେ ବି ଥିବା, ମାନେ ତାର ଗୋଟେ ଆଡାପ୍ଟେବିଲିଟି ଥିବା ପ୍ରତିଟି ପରିବେଶରେ। ଏଇଟା ଅବଶ୍ୟ ମନୁ କହିଲା କଥା, ମା କହିଛନ୍ ଚାରିଟା ଶବ୍ଦ ଖାଲି, ବାକି ଯାହା ଆମେ ତାହାକେ ବିଶ୍ଳେଷଣ କର୍ମା ଆମର ଇ ମନୁ କହେମା। ଇମ୍ପିଓର ମାଇଣ୍ଡ, ଲାଇଟନେସ୍ ଥିବା, ହାଲୁକା ଥିବା ସେ ବଡ଼ିଟା। ହାଲୁକା ବୋଇଲେ ଜାଣି ହଉଛେ ପାନି ବିଲ୍ ଭାସୁଥିବା, ଯେନୁ ଜାଣା ପବନେ ବିଲ୍ ଇ ପ୍ରକାର ରହିପାରୁଥିବା, ରହିକରି ଅନେକ ପ୍ରକାର କଥା। ଠିକ ଅଛି, ଆର୍ କାଣା କହିବେ କାସମ ଭାଇ, କାଣା କହିବେ ବୋଲେ କହିପାରବେ ସାର୍ ମାନେ ଭାଇ କହୁଛନ୍ ଆର୍।
ନା କହିବାର ନାଇଁ ନା। ପ୍ରଶ୍ନଟା ଏଟାକେ ଆଲୋଚନା କରାଯାଇ ପାରବା, ଆମେ ତ ଅଛୁ, କିଛି ଅସୁବିଧା ନାହିଁ। ତାମାନେ ଆମେ ଅଛୁ ବୋଇଲେ ଏନ୍ତା ବହୁତ ବାର ଆଲୋଚନା ହଉଥିବ, ଆମେ ବୋଇଲେ ମୁଇଁ ନାଇଁ କହିବାର। ପ୍ରଶ୍ନ ଅଛେ, ଆଲୋଚକ ଅଛନ୍, ମହାସୁବିନ୍ଦ ଅଛନ୍, ବହି ଅଛେ, ଆଲୋଚନା ଅନେକ କରାଯାଇ ପାରବା। ଧନ୍ୟବାଦ ରମେଶ ଭାଇ। ଆଉ ଗୋଟେ ଧାଡ଼ି ମୁଁ କହୁଛେ, ସିନ୍ସ ଏ ନିୟତି ନିର୍ଦ୍ଦିଷ୍ଟ କଥା କହୁଛେ, ସାବିତ୍ରୀ ଗୋଟେ line, since God has made earth, ବୁଝିହେଲା? Since God has made earth, earth must make up her God. ଯେହେତୁ ଭଗବାନ ପୃଥିବୀକୁ ସୃଷ୍ଟି କରିଛନ୍ତି, ପୃଥିବୀ ତା ଭିତରେ ନିଶ୍ଚିତ ଭାବରେ ଭଗବାନଙ୍କୁ ସୃଷ୍ଟି କରିବ, ନିୟତି ନିର୍ଦ୍ଦିଷ୍ଟ। ଲାଗିଛେ ବୋଲି ମହାପୁରୁ ଲାଗ ପୃଥିବୀ ମାତା ସତେ, ଇ ମନୁଷ୍ୟକେ ମହାପୁରୁ କରି ଦେବା ତାର ହାତେ, ନିୟତି ନିର୍ଦ୍ଦିଷ୍ଟ। ଏବଂ ବର୍ତ୍ତମାନ ଗୋଟେ ମୁଁ ପ୍ରସ୍ତାବ ଦେବି ଖାଲି ପିଲାମାନଙ୍କୁ, ତୁମର ମାନଙ୍କର ବର୍ଥଡେଟା ଦେଖିରି ଅନୁରୋଧ କରିବି, କାରଣ ଆସନ୍ତା ବର୍ଷ ଫେର ଆଇବ, ତମେ ନାଇଁ ଆଇଲେ ବି ତମର ପାଖରେ ପିଲାମାନେ ଆଇବେ। ଇନୁ ଫିରିଗଲା ବେଲେ ଗୋଟେ ଗୋଟେ ପ୍ରସ୍ତାବନା ଲେଖବ, ଶିବିର କେମିତି କଲେ ଭଲ ହୁଅନ୍ତା। ଭାଷଣ କାଟିଦବ ବୋଲବା କାଟିଦମା, ଖାଲି ହସୁଥିବ ବୋଲବ ହସୁଥିବ। ତମେ ତମର ପ୍ରସ୍ତାବ, ଯେହେତୁ ତୁମକୁ ନେଇକରି ଆମେ ଶିବିର କରୁଛୁ, ତୁମକୁ ନିର୍ଯାତନା ଦେଇକରି ଶିବିର କରବାର କିଛି ଆବଶ୍ୟକତା ନାହିଁ। ଯଦି ଭାବୁଛ ଏଇଟା ଗୋଟେ ନିର୍ଯାତନା, ଯଦି ଭାବୁଛ ଏଇଟା ଗୋଟେ କମ୍ପଲସନ ଆର୍ ଭାଷଣ ଦେବାର ଥି ଆମର ଭିତରେ ଗୋଟେ ଗୌରବ ବୃଦ୍ଧି ହଉଛି ବୋଲିକି ଆମେ ଭାଷଣ ଦଉଛୁ, ଇଟ୍ ଇଜ ମିନିଂଲେସ୍। ବକ୍ତାର ସାର୍ଟିଫିକେଟ ଆମକୁ କେହି ନାଇଁ ଦିଏ କି ମା ବି ଆମକୁ ନାଇଁ ପଚରାନ କେତେଟା ସଭାରେ ତୁଇ ଭାଷଣ ଦେଇଥିଲୁ କହ ବୋଲିକିରି, ଆର୍ ମତେ ମୋର CCR ନେ ମେଣ୍ଟେନ୍ କର। ବରଂ ମୋର CCR କେତେବେଳେ ମେଣ୍ଟେନ୍ ହେବା, କେତେ ଶୃଙ୍ଖଳିତ ମୁଇଁ ଥିଲି, କେତେ ନୀରବ ଥିଲି, କେତେ ମୁଇଁ ତାଙ୍କୁ ଚିନ୍ତା କରିଥିଲି, କେତେ ଗ୍ରହଣ କରିଥିଲି, ସେଟା ମୋର CCR ହେବା। ତେଣୁ ଅନୁରୋଧ କରିବି ପିଲାମାନଙ୍କୁ, ଯଦି ତୁମେ ମାନେ ପ୍ରକୃତ ଗୋଟେ ସଜେସନ ଦେଇପାରବ, ପ୍ରସ୍ତାବ ଦେଇପାରବ ଯେ କେନ୍ତା କଲେ ଶିବିରଟା ଶିବିର ବାଗିର ହେଇପାରତା ଏବଂ ସେଟାକେ ମେଣ୍ଟେନ୍ କର୍ମା। କାରଣ ଆମର ଗୋଟେ ହାତ ଅଛି, ଚୋରକେ ଯଦି ଚାବି ଦେଇଦେଲ ବୋଲେ ତେର ଟେଜରି ଆର୍ ଖାଲି ହେବାର ନାହିଁ। ତ ତମେ ନିଜେ ବତାବ, ତମେ ଯେନ୍ତା ବୋଲବ ହେନ୍ତା ଶିବିର କରବାର ଲାଗି ବର୍ଷେ ଅଧେ ଚେଷ୍ଟା କରି ଦେଖମୁ। ଏଇଟା ମୋର ତରଫରୁ ମୋର ପ୍ରସ୍ତାବ। ସେଟା ଫେର ଆୟୋଜକ ମାନଙ୍କୁ କେତେ ଗ୍ରହଣଯୋଗ୍ୟ ହେବା ମୁଇଁ ନାଇଁ କହିପାରେ। ଯଦି ହେନ୍ତା କଲା ଆର୍ କାଣା ବାଡ଼ି ଧରିକରି ସବୁବେଳେ ବସ, ତୁମ ପଡ଼, ରଡ଼ ନାଇଁ, କର ନାଇଁ ବୋଲି କେତେ ଥର କୁହା ହଉଥିବା। ଇହାଦେ ବି କହୁଛେ କିଛି କେତେ ଲୋକଙ୍କୁ ଖାତିର ନାହିଁ, ସେମାନେ ତାଙ୍କର ତାଙ୍କର ବକର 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 ହଉଛନ୍। ହେଲା ଅସହାୟ ଜୀବ ଚାରିଟା ଖାଲି ଆମେ ଏନୁ ବସିଛୁ, ଆର୍ ସମଗ୍ର ଅସହାୟ ହେଇକରି ମା ବସିଛନ୍। ଯଦି ମାର ପ୍ରତି ବି ଆମର ଯଦି ଟିକେ ସମ୍ମାନ ନାହିଁ ନ, ଯଦି ଗୋଟେ ଅବସ୍ଥା ପ୍ରତି, ଗୋଟେ ପରିବେଶ ପ୍ରତି ଯଦି ଆମର ସମ୍ମାନ ନାହିଁ, ଆମେ ଏଟାକେ ଶିବିର କହୁଛୁ ନା, ଏଟାକେ ଆମେ ଶିବିର କହୁଛୁ। ସେ ଶିବିରର ଗୋଟେ ମର୍ଯ୍ୟାଦା ରକ୍ଷା କର୍ମା। ଏବଂ ପ୍ରକୃତ ଯଦି ତୁମର କିଛି ପ୍ରସ୍ତାବ ଅଛି, ଯେହେତୁ ତୁମର ଛୁଆମାନେ ତମର ଲାଗି ଯଦି ଇନ କିଛି ଖୁରାକ ନାଇଁ ପାଇପାରବାର, ତୁମେ ଅଲଗା କିଛି ଚାହିଁକିରି ଶିବିରକେ ଆସିଥିଲ ଆର୍ ସେଟା ଆମେ ଯଦି ଦେଇ ନାଇଁ ପାରି, ଯଦି ଆସନ୍ତା ଶିବିର ମାନଙ୍କୁ ତୁମେ ଆମକୁ ବିଭିନ୍ନ ଜାଗାରେ ହଉଛେ, କାଟଡାରାରେ ହଉଛେ, ତାଲସେଗିଡ଼ା ହଉଛେ, ବିଭିନ୍ନ ଜାଗାରେ ହଉଛେ, ଆସନ୍ତା ଶିବିରରେ କାଣା ତୁମେ ଚାହୁଁଛ ସେଟା ଆମର ନୁ ଦାବି କର, ଆମେ ସେଟା ଦେବାର ଲାଗି ଚେଷ୍ଟା କରମୁ। କିନ୍ତୁ ଏନ୍ତା ବି ନୁହେଁ ଯେ ତୁମେ ଯାହା ପାରି ତାହା ଚାହୁଁଥିବାର ଆମେ ଦେବାର ଲାଗି ବାଧ୍ୟ ନୁହେଁ। ସେତାର ଭିତରେ ଗୋଟେ ଜେନ୍ୟୁନିଟି ଥିବାର କଥା, ଯଥାର୍ଥତା ଥିବାର କଥା। ଯଦି ଗୋଟେ ଯଥାର୍ଥ ପ୍ରସ୍ତାବ ତୁମର ନୁ ଆସବା, ତାକେ ଆମେ ଗ୍ରହଣ କରବାର ଲାଗି ଚେଷ୍ଟା କରମୁ। କାରଣ ତମେ ମାନେ ହଉଛ ଆମର ସମ୍ପତ୍ତି, ତମେ ମାନେ ହଉଛ ଆମର ଟଙ୍କା ପଇସା। ତୁମେ ଅଚଳ ହେଇଗଲେ ଆମେ ନାଇଁ ଚଲୁ, ମା ନାଇଁ ଚଲନ୍। ମା ବି କହିଛନ୍, ତମେ ଡାଉଟ୍ କରିପାର ମୁଇଁ ଥିମି କି ନା ଥିମି, ଶ୍ରୀଅରବିନ୍ଦ ଥିବେ କି ନା ଥିବେ ବୋଲିକିରି, କିନ୍ତୁ my children will be there, ମୋର ଶିଶୁମାନେ ଥିବେ ଯେନ୍ମାନେ ଏଇ କାମଟାକେ କରିବେ ବୋଲିକିରି। ଆଉ ନିଜେ ନିଜକୁ ଆମେ ଭାବି ଦେଖୁଁ, ବିଶ୍ଳେଷଣ କରି ଦେଖୁଁ ଯେ ଯେଡ଼େ ବଡ଼ ଦାୟିତ୍ୱ ମା ଆମକୁ ଦେଇଛନ୍, ମୋର ଶିଶୁମାନେ ଏ କାମଟା କରିବେ ବୋଲିକିରି, ସେ ଦାୟିତ୍ୱ ବହନ କଲା ବାଗିର ଆମେ ଖମତେ ତିଆରି କରିଛୁ କେଁ? ସଲମାନ ଖାଁ ବାଗିର ବଡି ତିଆରି କରିଛୁ, କିନ୍ତୁ ମା ଯେନ୍ ଦାୟିତ୍ୱ ଦେଇଛନ୍ ସେ ଦାୟିତ୍ୱ ବୋହିବାର ଲାଗି ଯେନ୍ ଖମତେ ଦରକାର, ସେ ଖମଟା ଆମକୁ ରେଡି କରବାର ଅଛି। ବର୍ତ୍ତମାନ କୃତଜ୍ଞତା ଜ୍ଞାପନ କରବାର ଲାଗି ମୁଇଁ କ୍ଷେତ୍ରବାସୀ ଭାଇକୁ ଅନୁରୋଧ କରୁଛି।